Hello guys, welcome back to my new mini vlog. ତ କାଲି ଥିଲା ମୋ ଭଉଣୀର ସର୍ଜରୀ, ଯେଉଁଥିପାଇଁ କି ଆମେ ପହଞ୍ଚି ଯାଇଥିଲୁ ଯାଇ ହସ୍ପିଟାଲରେ। ଆଉ ସେ ଓଟିକୁ ଯିବ ବୋଲି ଏଠି ଡରରେ କମ୍ପୁଥିଲା। ତ ଫାଇନାଲି ଓଟି ଭିତରକୁ ଯାଇ ତାର ସରିଯାଇଥିଲା ସର୍ଜରୀଟା, ଯେଉଁଟାକି ଗୋଟେ କିଲୋଏଡ଼ ସର୍ଜରୀ ଥିଲା। ଆଉ ଦେଖନ୍ତୁ, ସେ ହସ୍ପିଟାଲରେ କେତେ ସୁନ୍ଦର ଗୋଟେ ଗଣେଶ ମୂର୍ତ୍ତି ଥିଲା, ମୋତେ ତ ବହୁତ ସୁନ୍ଦର ଲାଗୁଥିଲା। ଦେନ୍ ଘରେ ଆସି ପହଞ୍ଚିଲା ବେଳକୁ ସ୍ୱାମୀ ମୋର ଏଠି କ'ଣ କରୁଛନ୍ତି ଦେଖନ୍ତୁ, ପଇସା ଗଣିବାରେ ଲାଗିଛନ୍ତି। ତ ସେଇ ଖୁସିରେ ମୁଁ ଯାଇକି ତାଙ୍କ କୁଡ଼ ଉପରେ ବସିଗଲି, କାହିଁକିନା କାଶ ଯଦି ମୋତେ କିଛି ସେଥିରୁ ମିଳିଯିବ। ଆଉ ସ୍ୱାମୀଙ୍କ କଥା କ'ଣ କହିବି, ସିଏ କ'ଣ ମୋତେ ଦେବେନି ଆଉ କାହାକୁ ଦେବେ? ତାଙ୍କର ଆଉ କିଏ ଅଛି ଯେ? ଯାହାହେଲେ ବି ମୁଁ ଘରର ଲକ୍ଷ୍ମୀ ନା, ତ ମୋତେ ପୁରା ବଣ୍ଡଲଟା ସେ ଧରେଇଦେଲେ, ପୁଣି ଆହୁରି ବି କିଛି ଦେଇଦେଲେ। ଆଉ ତାକୁ ପାଇଁ ମୋ ମନ ତ ପୁରା ଖୁସି ହେଇଗଲା। ଦେନ୍ ଯେହେତୁ କାଲି ଚକୋଲେଟ୍ ଡେଟା ଥିଲା, ମୋ ହଜବେଣ୍ଡ ମୋତେ କ'ଣ ଆଣିକି ଦେଇଛନ୍ତି ଦେଖନ୍ତୁ, କିଣ୍ଡର ଜୟ। କିଣ୍ଡର ଜୟ କିଏ ଖାଏ କହିଲେ? ଛୋଟ ପିଲାମାନେ। ଆପଣମାନେ କହିଲେ, ମୁଁ କ'ଣ ଛୋଟ ପିଲା? ମୋର ପୁରା ଗୋଟେ ଝିଅ ଅଛି 2.5 ବର୍ଷର, ତ ମୁଁ କେମିତି ଛୋଟ ପିଲା ହେଲି କହିଲେ? ସ୍ୱାମୀଙ୍କୁ ପାରି ହେବନି, ସେ ଏବେ ବି ମୋତେ ସେଇଭଳିଆ ଛୋଟ ପିଲା ଭଳିଆ ହିଁ ଭାବୁଛନ୍ତି। ନାଇଁ, ତା ସହିତ ସେ ଗୋଟେ ଡେରି ମିଲ୍କ ବି ଆଣିଥିଲେ, ଆଉ ଯେଉଁଟାରେ କି ଲେଖା ହେଇଥିଲା କ'ଣ ଦେଖନ୍ତୁ, "You melt my heart." ମୁଁ ମୋ ହଜବେଣ୍ଡକୁ ପଚାରିଲି କି ତୁମେ କେତେ ଦିନରୁ ଏମିତି ରୋମାଣ୍ଟିକ୍ ହେଲଣି? ସେ ମୋତେ ରିପ୍ଲାଏ ଦେଲେ କ'ଣ କହିଲେ, ମୁଁ ତ ସବୁବେଳେ ହିଁ ରୋମାଣ୍ଟିକ୍ ଥିଲି, ତୁମେ ଖାଲି ବୁଝିପାରୁନଥିଲ। ଆଉ ସେ ଯାହା ବି ହେଉ, ଚକୋଲେଟ୍ ପାଇକି ତ ମୋ ମନ ପୁରା ଖୁସି ହେଇଗଲା। ମୁଁ ଜଲ୍ଦି ଜଲ୍ଦି ଖୋଲିକି ତାକୁ ଖାଇବା ପାଇଁ ଲାଗିଥିଲି, ବଟ୍ ମୁଁ ଏତେ ଡାଇହାର୍ଡ଼ ଫ୍ୟାନ୍ ନୁହେଁ ଚକୋଲେଟ୍ର। ଯେହେତୁ ଚକୋଲେଟ୍ ଡେଟା ଥିଲା ଆଉ ହଜବେଣ୍ଡ ଆଣିକି ଦେଇଥିଲେ, ସେଇ ଖୁସିରେ ଚକୋଲେଟ୍ଟା ଖାଇଲି। ଦେନ୍ ମୋ ହଜବେଣ୍ଡ ମୋତେ ଗେଲା କରି କୁରାକି ବାହାରି ଗଲେ, କେଉଁଠି କହିଲେ ଭୁବନେଶ୍ୱର ଯିବେ ବୋଲି। ତ ଏତିକି ଥିଲା କାଲି।